ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା how to focus on study during lockdown. A lockdown ସମୟରେ ଆମେ କେମିତି ପଢ଼ାପଢ଼ି ଉପରେ ଫୋକସ୍ କରିପାରିବା, ସେ ଉପରେ ଆଜି ଆମେ ଡିସ୍କସନ୍ କରିବା। ତମେ ଜାଣିଥିବ, ମାର୍ଚ୍ଚ 2020ରୁ ଏବେ ଲକଡାଉନ୍ କଣ୍ଟିନ୍ୟୁ କରୁଛି। ତ ସ୍କୁଲ କଲେଜ ସାରା ଏତେ ଭଲସେ ଏବେ ଖୋଲିନି ଆଉ ଏବେ ସବୁ ଜିନିଷ ଅନଲାଇନ୍ ଭର୍ଚୁଆଲି ହେଉଛି ଆଉ ଯାହାଦ୍ୱାରା କି ଆମେ ପଢ଼ାପଢ଼ି ଉପରେ ଫୋକସ୍ କରିପାରୁନୁ। ବହୁତ ସାରା ଡିଷ୍ଟ୍ରାକ୍ସନ୍ ଆମ ପାଖକୁ ପଳେଇ ଆସୁଛି, ସୋ that କି ଆମ ପଢ଼ାପଢ଼ି ହାମ୍ପର ହେଇଯାଉଛି। ଅନଲାଇନ୍ କ୍ଲାସ୍ ଯେହେତୁ ହେଉଛି, ପ୍ୟାରେଣ୍ଟସ୍ ତ ସମସ୍ତଙ୍କୁ ଗୋଟେ ଗୋଟେ ମୋବାଇଲ୍ ଦେଉଛନ୍ତି। ସେ ସିକ୍ସ କ୍ଲାସ୍ ହଉ, ଏଇଟ୍ କ୍ଲାସ୍ ହଉ, 10th class ହଉ, ଯାହା ବି ହଉ, ବଟ୍ ସିଏ ତାର ପ୍ରପର୍ ୟୁଟିଲାଇଜ୍ କରିପାରୁନି। ସେ ଦୁନିଆ ସାରା ଅଲଗା ଜିନିଷ ସବୁ ଆଟ୍ରାକ୍ସନ୍ ହେଇକି ପାଠପଢ଼ା ଉପରେ ହାମ୍ପର ହେଇଯାଉଛି। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ଅନଲାଇନ୍ ହେଉଛି ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଟାକି ତୁମେ ତୁମର ନଲେଜ୍ ଇମ୍ପ୍ରୁଭ୍ କରିପାରିବ। ଭଲ ଭଲ ଲେକ୍ଚର୍ ଅଛି, ଭଲ ଭଲ ଭିଡ଼ିଓ ସିରିଜ୍ ଅଛି, ବହୁତ ପ୍ରମ୍ପ୍ଟ ଲେକ୍ଚର୍ ପଢ଼ାଉଛନ୍ତି। ସେଗୁଡ଼ାକୁ ଦେଖିକି ତୁମେ ବହୁତ ନଲେଜ୍ ଗେନ୍ କରିପାରିବ। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ପାଠପଢ଼ା। ତେଣୁ ଆମେ ପାଠପଢ଼ାକୁ ଦେଇକି ଅନ୍ୟ ଉପରେ ଇଏ କରିବା। ତ ଆମେ ସେଇଟା ଡିସ୍କସନ୍ କରିବା ଆଜି, କେମିତି ଆମେ ଫୋକସ୍ କରିବା। ତ ଆଜିକାଲି ଏବେ ତ ଅନଲାଇନ୍ କ୍ଲାସ୍ ସମସ୍ତେ କରୁଛନ୍ତି, ବଟ୍ ଏଇଟା ଫୋକସ୍ କରିପାରୁନାହାନ୍ତି ସେମାନେ କି ଆମେ କେମିତି ପଢ଼ିବୁ, କ'ଣ ପଢ଼ିବୁ। ତ ଫାର୍ଷ୍ଟ ଆମେ ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବା। Secondly, avoid social media. Avoid social media. Thirdly, less acquainted with COVID news. ତ ଆମକୁ ପଢ଼ିବା ପାଇଁ ଫାର୍ଷ୍ଟ ଆମକୁ ଗୋଟେ ଭଲ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା। ଯିଏ ଯେଉଁ କାମରେ ସକାଳ ମର୍ଣ୍ଣିଂ 6ଟା ବେଳୁ ଉଠିବି, ତାପରେ 9ଟା ଯାଏଁ ପଢ଼ିବି, ପୁଣି ବ୍ରେକଫାଷ୍ଟ କରିକି ପୁଣି ପଢ଼ିବି, ଲଞ୍ଚ କରିବି, ତାପରେ ଶୋଇବି, ତାପରେ ବୁଲାବୁଲି କରିବି, ପୁଣି ରାତିରେ ପଢ଼ିବି। ତେଣୁ ଆମକୁ ପ୍ରପର୍ ଗୋଟେ ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ, ସେଟଅପ୍ କରିବାକୁ ପଡ଼ିବ, ଯଦ୍ୱାରା କି ଆମେ ସିକ୍ୟୁରଲି ପଢ଼ିପାରିବା। ଆଉ ସେକେଣ୍ଡଲି, ଏଭଏଡ଼ ସୋସିଆଲ ମିଡ଼ିଆ। ଏବେକା ଯୁବଗୋଷ୍ଠୀ, ତମେ କ'ଣ, ମୁଁ କ'ଣ, ସମସ୍ତେ ସୋସିଆଲ ମିଡ଼ିଆ ସହିତ ବହୁତ ଆକ୍ୱେଣ୍ଟେଡ଼। ମାନେ ଦିନେ ଯଦି ହ୍ୱାଟ୍ସଆପ୍ ନ ଖୋଲୁଥିବ, କେତେ କ'ଣ ନୋଟିଫିକେସନ୍ ପଳେଇ ଆସୁଛି, ବହୁତ ସାରା ପଳେଇ ଆସୁଛି। ତେଣୁ ସୋସିଆଲ ମିଡ଼ିଆକୁ ଯେତିକି ଆମର ଦରକାର ସେତିକି ୟୁଜ୍ କରିବା। ଅଧିକା ୟୁଜ୍ କଲେ କ'ଣ ହେବ? ପାଠ ପଢ଼ା ପାଇଁ ଟାଇମ୍ କମିକି ଏଥିରେ ଟାଇମ୍ ବଢ଼ିଯିବ। Less acquainted with COVID news, because ଏବେ ତ ଜାଣୁଥିବ, ବହୁତ କୋଭିଡ଼ କେସ୍ ବଢ଼ୁଛି, ମଝିରେ କମି ଯାଇଥିଲା। ତେଣୁ ଏ ଉପରକୁ ଆମକୁ ଲେସ୍ ଆକ୍ୱେଣ୍ଟେଡ଼ ହେବା। ଅଧିକ ଯଦି ହେବା, ସେଠି ଟାଇମ୍ରେ ସେଠି ବଢ଼ିଲେ, ଏଠି ବଢ଼ିଲେ, ସେଥିରେ ଆମେ ତ ଘରେ ରହୁଛେ, ପ୍ୟାରେଣ୍ଟସ୍ ଆମକୁ ମୋବାଇଲ ଦେଇଛନ୍ତି, କଲେଜ ପାଠ ପଢ଼ଉଛି ଅନଲାଇନ୍। ତେଣୁ ଆମେ ୟା ସହିତ ବହୁତ କମ୍ ଆକ୍ୱେଣ୍ଟେଡ଼ ହେବା, ଅଧିକ ଆମର ପାଠ ପଢ଼ିବା ଉପରେ ଫୋକସ୍ କରିବା। ସେଥିପାଇଁ ଆମର ଯେଉଁ ଏନର୍ଜି ରହୁଛି, ଗୋଟେ ହେଲା ପଜିଟିଭ୍ ଏନର୍ଜି ଆଉ ଗୋଟେ ହେଲା ନେଗେଟିଭ୍। ପଜିଟିଭରେ ଧର ଆମେ ଧରିବା ପାଠ, ଏଥିରେ ଧରିବା ଆମେ ସୋସିଆଲ ମିଡ଼ିଆ। ନେଗେଟିଭ୍ ଜିନିଷ ସମସ୍ତେ ଜାଣିଛୁ, ଆମକୁ ଭଲ ଲାଗେ ୟାର। ସୋସିଆଲ ମିଡ଼ିଆ ଆମକୁ ଭଲ ଲାଗୁଛି, କିନ୍ତୁ ପାଠ ପଢ଼ିବାକୁ ଆମକୁ ଭଲ ଲାଗୁଛି? ଭଲ ଲାଗୁନି। ଆମେ ଦୁନିଆ ସାରା ବାହାନା କରୁଛେ, ଇଚ୍ଛା ହେଉନି, ଇଏ ହେଉନି, ସିଏ ହେଉନି। ବଟ୍ ପାଠ ପଢ଼ିବାକୁ ଏତେ ଇଣ୍ଟରେଷ୍ଟ ଆସୁନି। କିନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଏଗୁଡ଼ା ସାଙ୍ଗ କରିକି ଆସୁଛି। ତେଣୁ ଏଗୁଡ଼ା ନେଗେଟିଭ୍ ଏନର୍ଜିର ମାନେ ଯେଉଁ ତେଜ, ୟା ନେଗେଟିଭ୍ ଏନର୍ଜିର ତେଜ ବହୁତ ଅଧିକା, ଯେଉଁଟାକି ପଜିଟିଭ୍ ଏନର୍ଜିର ଇଏଟାକୁ କ୍ୟାନସେଲ୍ କରିଦେଉଛି। ନେଗେଟିଭ୍ ଏନର୍ଜିର ତେଜ ଏତେ ଅଧିକା ରହୁଛି, ଯେଉଁଥିରେ ଆମେ ଫୋକସ୍ କରିପାରୁନି, ମାନେ ଆମ ମାଇଣ୍ଡ ଅଟୋମେଟିକ୍ ଫ୍ଲକ୍ଚୁଏଟ୍ ହେଇକି ବାହାରକୁ ପଳାଉଛି, ଯଦ୍ୱାରା କି ଆମେ ଯେଉଁଟା ସେଟଅପ୍ କରୁଛେ ସେଇଟା ବି ପଢ଼ିବା ପାଇଁ ଆମର ଡିଷ୍ଟର୍ବାନ୍ସ ହେଇଯାଉଛି। ଏଇଟା ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଏଇଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା? ସେଥିପାଇଁ ଆମକୁ ଫିକ୍ସ କରିବାକୁ ପଡ଼ିବ ଫାଷ୍ଟ ଗୋଟେ ଗୋଲ୍। ଆମେ ଗୋଟେ ଗୋଲ୍ କରିବା, ମୋତେ 2 ବର୍ଷ ପରେ ଡକ୍ଟର ହେବାର ଅଛି, 5 ବର୍ଷ ପରେ ଇଞ୍ଜିନିୟର ହେବାର ଅଛି, ୟା ଫିର୍ ଏତିକି ଦିନ ଭିତରେ ଗୋଟେ ଟିଚର ହେବାର ଅଛି। ଯଦି ଆମେ ସେ ଗୋଲ୍ସ ଉପରେ ସବୁବେଳେ ଫୋକସ୍ କରିବା କି ମୋତେ ବନେଇବାର ଅଛି, ଫର୍ that କ'ଣ ନେଗେଟିଭ୍ ଏନର୍ଜି ଯେତେ ଆସିଲେ ବି ତୁମର ପଜିଟିଭ୍ ଏନର୍ଜିର ତେଜ ଅଧିକା ରହିବ। ଆଗରେ କ'ଣ ନେଗେଟିଭ୍ ଏନର୍ଜି ଅଧିକା ରହୁଥିଲା, ଆମେ ଡିଷ୍ଟ୍ରାକ୍ସନ୍ ହେଉଥିଲେ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍। ତେଣୁ କ'ଣ ଆମର ଗୋଲ୍ ନଥାଏ। ବହୁତ ପିଲା ପାଠ ପଢ଼ୁଛନ୍ତି, ୟା ପରେ ପଚାରିବ, ତୁମେ +2 ପରେ କ'ଣ ପଢ଼ିବୁ କି ଦେଖିବା ଘରେ କ'ଣ କହିବେ। ଆରେ, ଘରେ କ'ଣ କହିବେ, that does not matter. ତୁ କ'ଣ ପଢ଼ିବୁ ଫ୍ୟୁଚରରେ, ସେଇଟା ମ୍ୟାଟର୍ କରେ। ତେଣୁ ନିଜେ ନିଜକୁ ହିଁ ଗୋଲ୍ ସେଟଅପ୍ କର, ଫର୍ that ଯେତେ ଘଣ୍ଟା ହଉ ତୁମେ ପଢ଼ିପାରିବ, 2 ଘଣ୍ଟା, ମାନେ ନିଜକୁ 5 ଘଣ୍ଟା ହଉ, 6 ଘଣ୍ଟା ହଉ, ଇଏ ଯେତିକି ଇଏ ହଉ ପଢ଼ିକି ଯେତିକି ବର୍ଷ ଭିତରେ ତୁମର ଇଏ ଅଛି, ମୋତେ ଏଇଟା ବନେଇବାର ଅଛି, ସେଇଟା ବନେଇବାର ଅଛି, ତ ସେ ଉପରେ ଆମେ ଫୋକସ୍ କରିବା। ଆଉ ସେକେଣ୍ଡ, ଗୋଟେ ଭିଜନ୍ କ୍ରିଏଟ୍ କର ତୁମେ। ଯଦି ତୁମେ ଭିଜନ୍ ବି ମାଇଣ୍ଡରେ ଗୋଟେ କ୍ରିଏଟ୍ କଲ, ଅଟୋମେଟିକଲି ପାଠ ପଢ଼ିବା ପାଇଁ ମନ ଆସିବ। ତେଣୁ ସବୁବେଳେ ପଜିଟିଭ୍ ଏନର୍ଜିଟାକୁ ବଢ଼ାଅ, ନେଗେଟିଭ୍ ଏନର୍ଜିଟାକୁ କମାଅ। ଏଇଟା ହେଉଛି ମେନ୍ ମୋଟୋ। ଆମେ ମାଇଣ୍ଡ ବହୁତ ସାରା ଡିଷ୍ଟ୍ରାକ୍ସନ୍ ହେଇଯାଉଛି, ସୋସିଆଲ ମିଡ଼ିଆ ଇଏ ସିରେ ଟାଇମ୍ ପଳାଉଛି, ଟାଇମ୍ ଆମକୁ ହେଉନି। କାହିଁକି ନା ଗୋଲ୍ ଆମ ପାଖରେ ନାହିଁ ଆଉ ଭିଜନ୍ ମାଇଣ୍ଡ ସେଟଅପ୍ରେ ନାହିଁ। ଏ ଦୁଇଟା ଜିନିଷ ଆମକୁ ଯଦି ପ୍ରପରଲି କରିଦେବା, ଦେନ୍ ଆମର ପଜିଟିଭ୍ ଏନର୍ଜିଟା ଅଧିକ ପଳେଇ ଆସିବ। ପଜିଟିଭ୍ ଏନର୍ଜି ଯଦି ଆସିଲା, ତାହେଲେ ଆମେ ପାଠପଢ଼ା ଉପରେ ଅଟୋମେଟିକ୍ ଫୋକସ୍ କରିପାରିବା। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ସପୋଜ ମୁଁ ଗୋଟେ ମାଇଣ୍ଡ, ଏଇଟା ଗୋଟେ ଗ୍ଲାସ୍ ଅଛି। ଏଠି ସବୁ ପାଣି ଅଛି। ସେ ସପୋଜ ମାଇଣ୍ଡ କିଛି ଫୁଲ୍ ଫୁଲ୍ ଅଛି। ଏଇଟା ଗୋଟେ ଗ୍ଲାସ୍, ଏଥିରେ ଏମ୍ପଟି ଅଛି। ଯଦି ଆମେ ଭାବିବା କି ମାଇଣ୍ଡରେ ମୁଁ ଏଇଟା ଜାଣିଛି, ସେଇଟା ଜାଣିଛି, ବହୁତ ସାରା ଜାଣିଛି, ଯେଉଁ କୁହନ୍ତି ମୁଣ୍ଡ ମୋର ଜାମ୍ ହେଇଯାଉଛି, ବହୁତ ସାରା ଜିନିଷ ଜାଣିଛି, ତ ଆମେ ଯେତେ ପଢ଼ିବା, ଯେଟା ଫୁଲ୍ ଥିବ ମାଇଣ୍ଡ, ଇଏ ଓଭରଫ୍ଲୋ ହେଇଯିବ, ଯେଉଁଟାକି ତୁମେ କହୁଛ ବାଉନ୍ସ ହେଇଯାଉଛି। ଯାହା ପଢ଼ୁଛି ସେଇଟା ବାଉନ୍ସ ହେଇଯାଉଛି। ଯଦି ଆମେ ଭାବିବା କି ମାଇଣ୍ଡଟା ଆମର ଏମ୍ପଟି ଅଛି, ତାହେଲେ କ'ଣ ଯାହା ଇନ୍ ଦେବା ସେଇଟା ଇନ୍ ହେଇକି ମାଇଣ୍ଡରେ ରହିବ। ତେଣୁ ଆମେ ଏଠି କ'ଣ କରିବା? ଆମେ ସବୁବେଳେ ଭାବିବା କି ଆମର ଏମ୍ପଟିରେ ଆମେ ରହୁଛି, ମାଇଣ୍ଡରେ ମୋତେ କିଛି ଜଣା ନାହିଁ, ମୋ ମୁଣ୍ଡ ଫାଙ୍କା ଅଛି, ଯାହା ଇନପୁଟ୍ ଦେବି ସେଇଆ ମାଇଣ୍ଡରେ ଭର୍ତ୍ତି ହେବ। ତେଣୁକରି ମାଇଣ୍ଡକୁ ସବୁବେଳେ ରିଲାକ୍ସ, ଚିଲାକ୍ସ କର, ସୋ that ଯାହା ପଢ଼ିବ ମନେ ରହିବ। ଆଉ ପାଠ ହେଉନି, ମନେ ରହୁନି, ଏସବୁ କେବେ ମାନେ ଯେଉଁ କୁହନ୍ତି କିଛି ପିଲା କୁହନ୍ତି ମନେ ରହୁନି, ମନେ ରହୁନି। ତମେ ଗୋଟେ କଥା ମନେ ପକାଅ, କାଲି ସକାଳେ କ'ଣ ଖାଇଥିଲ ମନେ ଅଛି, କେବେ ସେ ପିଇସା ପୁଅଙ୍କ ବାହାଘର ହେଇଥିଲା ସେଗୁଡ଼ା ମନେ ରହୁଛି, ଚିକେନ୍ କେତେ ପିସ୍ ଖାଇଥିଲ ମନେ ରହୁଛି। ଯଦି ସେଗୁଡ଼ା ମନେ ରଖିପାରୁଛି, ପାଠଟା କାହିଁ ମନେ ରଖିପାରୁନି? ମେମୋରି ତ କାମ କରୁଛି ନା। ମୁଁ ଥରେ ଏମିତି ମୁଁ ସେ କୋଶ୍ଚିନ୍ ପଚାରିଥିଲି, ସିଏ ସାର୍ ମୋତେ ସେ କଥା କହିଲେ, ତମେ କେମିତି କେମିତି କଥା କହିଲେ। ମୁଁ କହିଲି ମୋତେ ସବୁ ତ ମନେ ଅଛି। ତାହେଲେ ଯଦି ସବୁ ମନେ ରଖୁଛ, ପାଠଟା କାହିଁ ମନେ ରହିବନି? ତେଣୁ ମନେ ରହିବ, ନିଜେ ନିଜକୁ ପେସେନ୍ସ ରଖିକି ତୁମକୁ ପାଠ ପଢ଼ିବାର ଅଛି। ଆଉ 3D କଥା ଗୋଟେ କହୁଛି, ଥ୍ରୀ ଡାଇମେନସନ୍ ନୁହଁ। ଏକରେ ହେଲା ଡିଜାୟାର, ଦୁଇରେ ହେଲା ଡେଡିକେସନ୍, ତିନିରେ ହେଲା ଡିଟର୍ମିନେସନ୍।
ଡିଜାୟାର। ପାଠ ପଢ଼ିବା ପାଇଁ ଏ ତିନିଟା ଜିନିଷ ଦରକାର ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ। ଫାର୍ଷ୍ଟ କ'ଣ? ଡିଜାୟାର। ଗୋଟେ ଇଚ୍ଛା ଶକ୍ତି କ୍ରିଏଟ୍ ହେବା କଥା ଇଣ୍ଟରନାଲି। ଇଣ୍ଟରନାଲି ଯେତେବେଳେ ଗୋଟେ ଇଚ୍ଛା ଶକ୍ତି କ୍ରିଏଟ୍ ହେବ, ତୁମେ ଅଟୋମେଟିକଲି ପାଠ ପଢ଼ା ଉପରେ ଫୋକସ୍ କରିପାରିବ। ଆଉ ଗୋଟେ ଡେଡିକେସନ୍ ମାନେ କ'ଣ? ଉତ୍ସର୍ଗ। ଉତ୍ସର୍ଗ ଗୋଟେ ରହିବା ଦରକାର କି ମନରେ କି ହଁ, ମୁଁ ପାଠ ପଢ଼ିବି, ମୋତେ ପଢ଼ିବାର ଅଛି। ଏଇ ମାଇଣ୍ଡ ସେଟଅପ୍ଟା ଯେଉଁଦିନ ଆସିବ, ତୁମେ ପଢ଼ାପଢ଼ି ଷ୍ଟାର୍ଟ କରିବ। ଦେନ୍ ରହିଲା ଥାର୍ଡ଼ ଡିଟର୍ମିନେସନ୍। ତୁମେ ଏଥିରେ ଡିଟର୍ମିନେସନ୍ ବି ରହିବା ଦରକାର। ଥ୍ରୀ ଡି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଡିଜାୟାର, ଡେଡିକେସନ୍, ଡିଟର୍ମିନେସନ୍, ତିନିଟା ଜିନିଷ ଯଦି ମାଇଣ୍ଡରେ ସେଟଅପ୍ କରିଦେଉଛ, ତାହେଲେ ପାଠ ପଢ଼ିବା ପାଇଁ ଅଟୋମେଟିକ୍ ତୁମ ମାଇଣ୍ଡ ଆସିବ। ଆଉ ବହୁତ ପିଲା କୋଶ୍ଚିନ୍ କରନ୍ତି କି ମୋତେ ପଢ଼ିବାକୁ ମନ ଲାଗୁନି, ଭଲ ଲାଗୁନି। ତ ତୁମେ ସେଟା ଭଲସେ ଦିନେ ବସିକି ମାଇଣ୍ଡ ସେଟଅପ୍ କର। ବହୁତ ପିଲାଙ୍କର ମାଇଣ୍ଡ ସେଟଅପ୍ ନଥାଏ କି ମୋତେ କ'ଣ ବନିବାର ଅଛି ଦିନେ, କ'ଣ ହେବାର ଅଛି। ଏଇଟା ଉପରେ ଦିନେ କନସେନ୍ଟ୍ରେଟ୍ କର କି ହଁ, ମୋତେ ହେବାର ଅଛି। ଆଉ କେବେ ବି ଭାବିବନି କି ମୋର ପାଠ ହେଉନି, ମୋ ଦ୍ୱାରା ହେଉନି, ପଛ ବେଞ୍ଚରେ ବସୁଛି, ସାର୍ ଗାଳି କରୁଛନ୍ତି। Doesn't matter, ସେମିତି କିଛି ନାହିଁ। ତୁମେ 5 କ୍ଲାସ୍ରେ ପାଠ ହେଉନି, 6 କ୍ଲାସ୍ରେ ପଢ଼ିପାରିବ। 10 କ୍ଲାସ୍ରେ ପାଠ ହେଉନି, ଫାର୍ଷ୍ଟ ଇୟର୍ରେ ଭଲ କରିପାରିବ। +3ରେ ଭଲ ହେଉନି, ପିଜିରେ ଭଲ କରିପାରିବ। ତେଣୁ କେବେ ବି ନିଜର ୱିକନେସ୍ ରଖନି। ୱିକନେସ୍ ତୁମେ ବଢ଼ାଇ ଦେଉଛ। ୱିକନେସ୍କୁ ତୁମେ ସବୁବେଳେ ଡିକ୍ରିଜ୍ କର, ଷ୍ଟ୍ରେନ୍ଥନେସ୍କୁ ସବୁବେଳେ ଇନକ୍ରିଜ୍ କର ଯେ ହଁ, ମୁଁ ଆଜିଠୁ ମୋତେ ଏଇଟା ପଢ଼ିବାର ଅଛି, ଏଇଟା କରିବାର ଅଛି। ତ ସୋ that ଷ୍ଟ୍ରେନ୍ଥନେସ୍ ବଢ଼ାଅ। ଏବେ ଆଜି ହେଇନି, କାଲିକି ହେବ। ବିଫୋର୍ କ'ଣ କହିବି, ବିଫୋର୍ ବାର୍ଥ କିଏ ମାନେ ପାଠ ଶିଖିକି ଆସିନଥାନ୍ତି। ଏଇଠି ଆସିକି ଆମ ଭଳିଆ ହିଁ ଆସିଛି। ସମସ୍ତେ ନଲେଜ୍ ଗେନ୍ କରିକି ଭଲ ଭଲ ମାର୍କ ରଖୁଛନ୍ତି। ତୁମେ ଗୋଟେ ନର୍ମାଲ୍ କମ୍ପାରିଜନ୍ ଦେଖ। ତୁମେ ଭାବୁଛ କି ସିଏ ଭଲ ମାର୍କ ଆଣୁଛି। ତୁମେ ଥରେ ଯାଇକି ତାକୁ ଫଲୋ କରିକି ଦେଖ ଯେ ସିଏ କେତେ ସମୟ ପଢ଼ୁଛି ଆଉ ମୁଁ କେତେ ସମୟ ପଢ଼ୁଛି। ଯେଉଁମାନେ ବି ଦେଖୁଛ, ତୁମେ ଥରେ ଯାଇକି ଟ୍ରାଏ କର। ତୁମର ଯିଏ ବି ଟପର୍ ହେଉଛି କି କ୍ଲାସ୍ରେ ରୋଲ୍ ୱାନ୍ ଆସୁଛି, ତୁମେ ଥରେ ଯାଇକି ଫୋକସ୍ କରିକି ତାକୁ ଦେଖ ଯେ ସିଏ କେତେ ସମୟ ପଢ଼ୁଛି। ସିଏ ତ ଭଲ ପଢ଼ୁଛି, ରୋଲ୍ ନମ୍ବର ୱାନ୍ ହେଉଛି କି ଟପର୍ ହେଉଛି, ସିଏ କେତେ ସମୟ ପଢ଼ୁଛି ଆଉ ତା ଫେଭରରେ ମୁଁ କେତେ ସମୟ ପଢ଼ୁଛି, ସେଟା ଦିନେ ଯାଇକି ଦେଖ, ନିଜେ ଜାଣି ଖୋଜି ପାଇବ ଆନ୍ସର୍। ସେମାନେ ଏତିକି ପରିଶ୍ରମ ବି କରୁଛନ୍ତି, ବଟ୍ ଆମେ କ'ଣ କରୁଛେ? ଏ ହେବନି ମୋ ଦ୍ୱାରା, ଛାଡ଼, ଯାହା ହେଇଗଲା ହେଇଗଲା, ମୋତେ ପାସ୍ କରିକି ଯିବାର ଅଛି, ଏ ପରୀକ୍ଷାରେ ହେବନି, ଆର ପରୀକ୍ଷାରେ ଦେଖିଦେବା। ଏମିତି ଦେଖିବା ଦେଖିବା କହିକି ମୁଁ ବି ବହୁତ ଏମିତି ମାନେ ଦେଖିଛି। ମୁଁ 10th କ୍ଲାସ୍ରେ ଏକ୍ଜାମ୍ ଦେଇଛି, ପ୍ରି ଟେଷ୍ଟରେ ହେଲା, ଆଉ କିଛି ନାହିଁ, ଟେଷ୍ଟରେ କରିଦେବା। ଟେଷ୍ଟ ହେଲାନି, ପ୍ରି ବୋର୍ଡ଼ରେ କରିଦେବା। ସେଇଟା ବି ପୁଣି ଖରାପ ହେଲା, ନାଇଁ, ଯାହା ହେବ ଦେଖିବା, ବୋର୍ଡ଼ରେ ହେବ। ଆଉ ତ ମୁଁ ଚାହୁଁଛି କି ତୁମର ଏମିତି ସିଚୁଏସନ୍ ନ ଆସୁ, ଯେଉଁଟାକି ମୁଁ ଏବେ ଫେସ୍ କରୁଛି। ତୁମେ ଷ୍ଟ୍ରେନ୍ଥନେସ୍ ରଖିକି ଏଇଟା କରିପାରିବ କି ଆଜି ହିଁ ପଢ଼ା। ମାନେ ଗୋଟେ ଡିଫରେନ୍ସ ହେଉଛି ୱାନ୍ ଡେ ଆଉ ଗୋଟେ ହେଲା ଡେ ୱାନ୍, ଦୁଇଟା ଜିନିଷ। ଡେ ୱାନ୍ ପଢ଼ାପଢ଼ି କଲେ ହେବନି। ୱାନ୍ ଡେ, ୱାନ୍ ଡେ ଆଉ ଗୋଟେ ହେଲା ଡେ ୱାନ୍। ଡେ ୱାନ୍ ତ ଡେ ୱାନ୍ ହିଁ ତୁମେ ଷ୍ଟାର୍ଟ କର, ଆଜି ହିଁ ଷ୍ଟାର୍ଟ କର, ଦେଖିବ ତୁମେ ଆଗକୁ ବଢ଼ିପାରିବ। ଆଉ ବେଳେବେଳେ ବହୁତ ସାରା ଏମିତି ଦେଖିବ, ତୁମେ ମାଇଣ୍ଡ ମେକଅପ୍ କରିଥିବ କି ଆଜି ମୁଁ ପଢ଼ିବି, ଇଏ କରିବି, ସିଏ କରିବି। ଫାଷ୍ଟ କିଛି ସମୟ ପଢ଼ିବ ତୁମେ, ତାପରେ କହିବ ବୁଝି ହେଉନି, ଟିକେ ଗୁଗଲ୍ ରେଫର୍ କରିବା। ଯେତେବେଳେ ତୁମେ ଚାହୁଁଛ କି ମୁଁ ଗୁଗଲ୍ ରେଫର୍ କରିବି, ମୋବାଇଲ ଧରିଲ, ତାପରେ କ'ଣ ଡାଟା ଅନ୍ କଲ, ନୋଟିଫିକେସନ୍ ପଳେଇ ଆସୁଛି। ନୋଟିଫିକେସନ୍ ପଳେଇ ଆସୁଛି ତ ଆମ ମାଇଣ୍ଡ ସେପଟକୁ ପଳାଉଛି ଆଉ ଆମେ ୟା ଉପରେ ଫୋକସ୍ କରି। ତା ମାନେ ନୁହଁ କି ମୁଁ କହୁଛି ଲକଡାଉନରେ ତୁମେ ସବୁବେଳେ ପଢ଼ାପଢ଼ି କର ବା ଜିନିଷ କିଛି କରନି, ଏଇଟା ନାହିଁ। ତୁମର ଟାଇମ୍ ଟେବୁଲକୁ ମେଣ୍ଟେନ୍ କରିକି ସବୁ ଜିନିଷ କର। ପାଠ ପଢ଼ିବାର ଅଛି, ତାପରେ ଟିକେ ମୁଭି ଦେଖିବାର ଅଛି, ହ୍ୱାଟ୍ସଆପ୍ ଚଲେଇବାର ଅଛି, ଫେସବୁକ୍ ଚଲେଇବାର ଅଛି, ସିରିଜ୍ ଦେଖିବାର ଅଛି, ସବୁ ଜିନିଷ କର। କି ଆଉ ଅଲଗା ଯାହା ବି କେମିତି ଇନଡୋର୍ ଆଉଟଡୋର୍ ଗେମ୍ ଖେଳିବାର ଅଛି, ଖଟି ମଜା କରିବାର ଅଛି, ଦସ୍ତି କରିବାର ଅଛି, ଯାହା ବି କରୁଛ କର। କିନ୍ତୁ ତା ସତ୍ତ୍ୱେ ପାଠ ପଢ଼ା ଯେମିତି ହାମ୍ପର ନ ହୁଏ, କାହିଁକିନା ଆମର ମେନ୍ ଜବ୍ ହେଲା ଏବେ ପାଠ ପଢ଼ିବା। ଯେଉଁଟା ତୁମର ଫାର୍ଷ୍ଟ ପ୍ରାୟୋରିଟି, ସେଇଟାକୁ ତୁମେ ଫୋକସ୍ କର, ଯଦ୍ୱାରା ତୁମେ ଆଗକୁ ଯାଇପାରିବ ଓ ଭଲ କରିବ। ହ୍ୱାଟ୍ସଅପ୍, ଫେସବୁକ୍ ଚଲେଇବା ପାଇଁ ଜୀବନଟା ସାରା ପଡ଼ିଛି, କିନ୍ତୁ ଷ୍ଟୁଡେଣ୍ଟ ଲାଇଫ୍ ସେକେଣ୍ଡ ଟାଇମ୍ କେବେ ଆସିବନି। 10th ସାର୍ଟିଫିକେଟ୍ଟା ୱାନ୍ସ ଯାହା ପ୍ରିଣ୍ଟ ହେଇଗଲା, ତୁମେ ତାକୁ ଚେଞ୍ଜ କରିପାରିବ ନାହିଁ। +2 ସାର୍ଟିଫିକେଟ୍ଟା ଯାହା ଥରେ ହେଇଗଲା, ସେଟା ତୁମେ ଚେଞ୍ଜ କରିପାରିବ ନାହିଁ। ବଟ୍ ଏମିତି ବହୁତ ସାରା ହ୍ୱାଟ୍ସଅପ୍, ତୁମେ ଭଲ ଭଲ ମୋବାଇଲ କିଣିପାରିବ, ହ୍ୱାଟ୍ସଅପ୍ ଇନଷ୍ଟଲ୍ କରି ଚଲେଇ ପାରିବ। ବହୁତ ସାରା ଖଟି ମଜା ପାଇଁ ଟାଇମ୍ ଅଛି, ବହୁତ ସାରା ଅକେଜନ୍, ଯାତ୍ରା, ମେଳା, ମୁଭି, ଏଗୁଡ଼ା ସବୁଦିନ ପାଇଁ ଅଛି। କିନ୍ତୁ ସାର୍ଟିଫିକେଟ୍ଟା ୱାନ୍ସ ଥରେ ହିଁ ପ୍ରିଣ୍ଟ ହେବ। ତ ସେଇଟାକୁ ମାଇଣ୍ଡ ମେକଅପ୍ କରିକି ତୁମେ ଭଲସେ ପଢ଼ାପଢ଼ି କର। ହ୍ୱାଟ୍ସଅପ୍ ହେଉଛି ଗୋଟେ ଟେକ୍ନୋଲୋଜି, ଫେସବୁକ୍ ହେଉଛି ଗୋଟେ ଟେକ୍ନୋଲୋଜି, ୟୁଟ୍ୟୁବ୍ ହେଉଛି ଗୋଟେ ଟେକ୍ନୋଲୋଜି। ଟେକ୍ନୋଲୋଜିକୁ ଆମେ ୟୁଜ୍ କରିବା, ବ୍ୟବହାର କରିବା for knowledge gaining purpose, for other things, but ଆମେ ସେଠି ଏତେ ମାତ୍ରାରେ ପଶି ଯାଉଛେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର କି ଆମ ଅଲଗା କାମ ସବୁ ପଛରେ ରହିଯାଉଛି। ଫାର୍ଷ୍ଟ ପ୍ରାୟୋରିଟି ଆମେ ସେଇଟାକୁ ଦେଉଛେ। ତ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିବା କଥା, ଟେକ୍ନୋଲୋଜି ଆମକୁ ୟୁଜ୍ କରିଦେଉଛି। ତ ସେଇଟା ସମସ୍ତେ ଟ୍ରାଏ କର କି ଟେକ୍ନୋଲୋଜି ତୁମକୁ ୟୁଜ୍ ନ କରୁ। ମୁଁ ତ ଭାବୁଛି ଏବେ ମୋତେ ବି ଟେକ୍ନୋଲୋଜି ୟୁଜ୍ କରିଦେଲାଣି, ଯେତିକି ମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଥ୍ରୁରେ ମୁଁ ଆକ୍ୱେଣ୍ଟେଡ଼ ହେଇଗଲିଣି। ତେଣୁକି ସମସ୍ତେ ଟ୍ରାଏ କର ଟିକେ ୟୁଜେସ୍ କମେଇବା ପାଇଁ। ୟୁଜ୍ ତ କରିବା, ଟେକ୍ନୋଲୋଜି ଗୋଟେ ଅଛି, ବେସିକ୍ସ ନିଡ୍ ଏବେ ହ୍ୱାଟ୍ସଅପ୍ ହେଇଗଲାଣି, ଫଟୋ ଏସବୁ, ଟେକ୍ସଟ ଫେକ୍ସଟ, PDF ବଗେରା ସବୁ ଇଏ କରୁଛୁ। ତେଣୁ ଆମେ ତାକୁ ୟୁଜ୍ କରିବା, ବଟ୍ ଆଜ୍ ପର୍ our requirement, ଯେତିକି ଦରକାର ଆଉ ଯେତିକି ଆମର ମେନ୍ ମୋଟୋ, ପାଠ ପଢ଼ିବା ଉପରେ ଫୋକସ୍ କରିବା, ସେଇଟା ମେନ୍ ରଖିକି ଆଉ ସବୁ କରିବା। ଟେକ୍ନୋଲୋଜି ଆମକୁ ଯଦି ୟୁଜ୍ କରିଦେଲା, ତାହେଲେ ଆମେ ସେଇଥିରେ ହିଁ ରହିଯିବା। ଗେମ୍ ଫେମ୍ ପବଜି ଫବଜି ଆସିଗଲାଣି, ପିଲା ସେଇଥିରେ ଇନଭଲ୍ଭ ହେଇକି ମୁଣ୍ଡରେ ଦହି ଗୁଡ଼ା ସବୁ ବସିଗଲାଣି। ତେଣୁ ତାକୁ ତମକୁ ହିଁ ବଢ଼ାଇବାର ଅଛି। ସିଏ ବି ଗୋଟେ ପିଲା, ସିଏ ବି ସେ କ୍ଲାସମେଟ୍ ରହୁଛି, ସିଏ ବି ପରିଶ୍ରମ କରି ଯଦି ଆଗକୁ ଯାଇପାରୁଛି, ଆମେ କାହିଁକି ନ ଯାଇପାରିବା? କାରଣ ସିଏ ବି ତ ଆମ ଭଳିଆ ହିଁ ପଢ଼ୁଛି। ସେଇ ସମାନ ସାର୍ ପଢ଼ାଉଛନ୍ତି, ସମାନ ଟାଇମ୍ ତାକୁ ବି ଦେଉଛନ୍ତି, ସମାନ ସମୟ ୟାଙ୍କୁ ବି ଦେଉଛନ୍ତି। ସିଏ ବି ସେ ଖାଇବା ପିଇବା କରି ବଞ୍ଚୁଛି, ଆମେ ବି ଖାଇବା ପିଇବା କରି ବଞ୍ଚୁଛେ। ଯଦି ସିଏ ଆଗକୁ ଯାଇପାରୁଛି, ଆମେ କାହିଁକି ନ ଯାଇପାରିବା? ଏଇଟା ହେଉଛି ଆମ ନିଜକୁ ଭାବିବାକୁ ପଡ଼ିବ। ଆଉ ଲକଡାଉନ୍ ସମୟରେ କ'ଣ କହିବି, ସମସ୍ତେ ତ ସେଫଲି ପ୍ରାୟ ରହୁଥିବ, ମୋବାଇଲ ଘରେ ଦେଇଛନ୍ତି ପାଠ ପଢ଼ିବା ପାଇଁ। ତ ଦୁନିଆ ସାରା ବାହାର ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଡିଷ୍ଟ୍ରାକ୍ସନ୍ ନ ହେଇକି ପାଠପଢ଼ା ଉପରେ ଫୋକସ୍ କର, କାହିଁକିନା ସେଗୁଡ଼ା ସବୁ ଜିନିଷ ରିପିଟେଡ଼ ଆସିବ, ବଟ୍ ପାଠ ପଢ଼ିବା ସମୟ, ପାଠ ପଢ଼ିବା ଟାଇମ୍ ନେକ୍ସଟ ଟାଇମ୍ କେବେ ଆସିବନି। ତମ proper time table, mind setup, goal ରଖିକି ଆଗକୁ ପଢ଼ାପଢ଼ି କର, ତଦ୍ୱାରା ତମେ ABCD ହେଇପାରିବ। ABCD, ABCD ହେଇପାରିବ। ABCD ମାନେ ତମେ କ'ଣ ଭାବୁଛ? Anybody can dance ନା? Anybody can dynamic, anybody can dynamic, anybody can dynamic. ତ ସମସ୍ତେ ଡାଇନାମିକ୍ ହେବା ପାଇଁ ଚେଷ୍ଟା କର, ସୋ that ତମର ଫ୍ୟୁଚର୍ ବ୍ରାଇଟନେସ୍ ହେବ। ଆଉ ଲକଡାଉନ୍ ତ ଯିଏ ଯିଏ ଭଲ, ସମସ୍ତେ ହୋପ୍ କି ତୁମେ ଭଲରେ ୟୁଜ୍ କରିବ, କାହିଁକିନା ବହୁତ ସାରା ତୁମକୁ ଟାଇମ୍ ମିଳୁଛି। ସବୁ କାମ କରିକି ବି ଆମେ ଭଲ ଭଲ ଚ୍ୟାନେଲ୍ ଥ୍ରୁରେ ଯାଇକି ଭଲ ଭଲ ଲେକ୍ଚର୍, ସାର୍ଙ୍କ ଭିଡ଼ିଓ ଦେଖିପାରିବା। ତ ହୋପ୍ କି ମୁଁ ଯେତିକି ସାରା ସବୁ ଡିସ୍କସନ୍ କଭର୍ କଲି, ତୁମକୁ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ହେଲା, କମେଣ୍ଟ କରି ନିଶ୍ଚୟ ଜଣାଇବ। Thank you.